ରାଜଧାନୀ ଟ୍ରାଇଡେଣ୍ଟ ଗାଲାକ୍ସି ମହିଳା ଅପହରଣ ଘଟଣାରେ ନୂଆ ମୋଡ଼। ନିଜର କିଡନାପିଂ ନାଟକ ରଚିଥିଲେ ସ୍ମୃତିରେଖା। ଭାଇଠାରୁ 1 କୋଟି ଟଙ୍କା ହଡପ ନେଇ ଯୋଜନା ମାରିଲା ଫେଲ୍। ରାୟଗଡ଼ା ନୁହେଁ, କଳାହାଣ୍ଡି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଉତ୍ସ। ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁଙ୍କର ସୂଚନା। କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ସେପଟେ ସଂକ୍ରମଣ ସ୍ଥିର ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହିତ କାଳିମାଡ଼ କଲେ କିଛି ଯୁବକ। ଆକ୍ରମଣ ପଛରେ ବିଜେପି କର୍ମୀଙ୍କର ହାତ ଥିବା ସନ୍ଦେହ। ଯାଞ୍ଚ ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ। 24 ନିର୍ବାଚନରେ ବିଜେପିର ଟଙ୍କଧରଙ୍କଠାରୁ 1333 ଭୋଟରେ ହାରିଥିଲେ ଦୀପାଳି। କଲେଜ ଛାତରୁ ପଡ଼ି ଚିକିତ୍ସାଧୀନ କନିଷ୍ଠ ଅଧ୍ୟାପିକା ମୃତ। ଗତ 11 ତାରିଖରେ ଅପରାହ୍ନରେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତରୁ ପଡ଼ି ହୋଇଥିଲେ ଗୁରୁତର। ଉପରିସ୍ଥ ଅଧିକାରୀ ମାନସିକ ନିର୍ଯାତନା ଦେଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଜାମିନ ଆବେଦନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଜାମିନକୁ ବିରୋଧ କରି କୋର୍ଟକୁ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। ସ୍ନାନବେଦୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେମିତି କରିବେ ଜଗା ଦର୍ଶନ, ରୁଟ୍ ଚାର୍ଟ ଦେଲେ ପୁରୀ ଏସ୍ପି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅପହରଣ ନାଟକ ଉପରୁ ପରଦା ହଟାଇଛି ପୋଲିସ। ଭୁବନେଶ୍ୱର ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ଜଣେ ମହିଳାଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପଇସା ପାଇଁ ଭାଇକୁ ଧୋକା ଦେବାର ଯୋଜନା କରୁଥିଲା ଭଉଣୀ ଏବଂ ରଚିଥିଲା ଅପହରଣ ନାଟକ। ଏ ଘଟଣାରେ ସହଯୋଗ କରୁଥିବା ରାଜସ୍ଥାନର ଦୁଇ ଜଣ ଯୁବକ ଏବଂ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଦେଇଥିବା ସୂଚନା ଅନୁସାରେ ସ୍ମୃତିରେଖା ପାଣି ନାମକ ଜଣେ ମହିଳା ଏହି ପୁରା ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ଇନଷ୍ଟାଗ୍ରାମରେ ରାଜସ୍ଥାନର ପ୍ରଦୀପ କୁମାର ଉଲ୍ଲା ଓ ଦେବୀଲାଲ ଉଲ୍ଲାଙ୍କ ସହିତ ପ୍ରଥମେ ସାଙ୍ଗ ହୋଇଥିଲା ସ୍ମୃତିରେଖା। ଏହାପରେ ବାଙ୍ଗାଲୋରରେ ଥିବା ତାଙ୍କର ଭାଇଙ୍କଠାରୁ ଟଙ୍କା ହଡପ ପାଇଁ ଯୋଜନା କରିଥିଲେ। ଅପହରଣ ନାଟକ କରି ସ୍ମୃତିଙ୍କ ଭାଇକୁ ଫୋନ୍ କରିଥିଲା ପ୍ରଦୀପ। ଫୋନ୍ କରି କୋଟିଏ ଟଙ୍କା ଡିମାଣ୍ଡ କରିଥିଲେ। ଅପହରଣ ଖବର ପାଇବା ପରେ ଭୟରେ 12 ଲକ୍ଷ ଟଙ୍କା ଦେବା ସହିତ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲେ ତାଙ୍କ ଭାଇ। ହେଲେ ପୋଲିସ ଏହା ପୂର୍ବରୁ ଅପହରଣକାରୀଙ୍କର ପୁରା କାରନାମା ପଣ୍ଡ କରିଦେଇଥିଲା। ତେବେ ଅପହରଣ କେମିତି ନାଟକ ଥିଲା, ଏନେଇ ପୁରା ସୂଚନା ସାମ୍ନାକୁ ଆସିସାରିଛି। ଭୁବନେଶ୍ୱର ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ଜଣେ ମହିଳାଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପଇସା ପାଇଁ ଭାଇକୁ ଧୋକା ଦେବାର ଯୋଜନା କରୁଥିଲା ଭଉଣୀ ଏବଂ ରଚିଥିଲା ଅପହରଣର ନାଟକ। ଏ ଘଟଣାରେ ସହଯୋଗ କରୁଥିବା ରାଜସ୍ଥାନର ଦୁଇ ଜଣ ଯୁବକ ଏବଂ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଦେଇଥିବା ସୂଚନା ଅନୁସାରେ ସ୍ମୃତିରେଖା ପାଣି ନାମକ ଜଣେ ମହିଳା ଏହି ପୁରା ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ଇନଷ୍ଟାଗ୍ରାମରେ ରାଜସ୍ଥାନର ପ୍ରଦୀପ କୁମାର ଉଲ୍ଲା ଓ ଦେବୀଲାଲ ଉଲ୍ଲାଙ୍କ ସହିତ ପ୍ରଥମେ ସାଙ୍ଗ ହୋଇଥିଲା ସ୍ମୃତିରେଖା। ଏହାପରେ ବାଙ୍ଗାଲୋରରେ ଥିବା ତାଙ୍କର ଭାଇଙ୍କଠାରୁ ଟଙ୍କା ହଡପ ପାଇଁ ଯୋଜନା କରିଥିଲେ। ଅପହରଣ ନାଟକ କରି ସ୍ମୃତିଙ୍କର ଭାଇଙ୍କୁ ଫୋନ୍ କରିଥିଲେ ପ୍ରଦୀପ। ଫୋନ୍ କରି କୋଟିଏ ଟଙ୍କା ଡିମାଣ୍ଡ କରିଥିଲେ। ଅପହରଣ ଖବର ପାଇବା ପରେ ଭୟରେ 12 ଲକ୍ଷ ଟଙ୍କା ଦେବା ସହିତ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲେ ତାଙ୍କ ଭାଇ। ହେଲେ ପୋଲିସ ଏହା ପୂର୍ବରୁ ଅପହରଣକାରୀଙ୍କର ପୁରା କାରନାମାକୁ ପଣ୍ଡ କରିଦେଇଥିଲା। ପୋଲିସ ସମସ୍ତ ସୂଚନା ପାଇସାରିଥିଲା ଏବଂ ଅପହରଣ ମାମଲାକୁ ପଣ୍ଡ କରିଦେଇଥିଲା ଏବଂ ଅପହରଣ କେଉଁଭଳି ଭାବରେ ନାଟକ ଥିଲା, କମିଶନରେଟ୍ ପୋଲିସ ଏହା ଉପରୁ ପରଦା ହଟାଇଛନ୍ତି। ପଇସା ପାଇଁ ଭାଇକୁ ଧୋକା ଦେବାର ଯୋଜନା କରୁଥିଲା ଭଉଣୀ ଏବଂ ଅପହରଣ ନାଟକ ରଚିଥିଲା। ଏହି ଘଟଣାରେ ସହଯୋଗ କରୁଥିବା ରାଜସ୍ଥାନର ଦୁଇ ଜଣ ଯୁବକ ଓ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଦେଇଥିବା ସୂଚନା ଅନୁସାରେ ସ୍ମୃତିରେଖା ପାଣି ନାମକ ଜଣେ ମହିଳା ଏହି ପୁରା ଅପହରଣ ଘଟଣାର ମାଷ୍ଟରମାଇଣ୍ଡ ଥିଲା। ଇନଷ୍ଟାଗ୍ରାମରେ ରାଜସ୍ଥାନର ପ୍ରଦୀପ କୁମାର ଉଲ୍ଲା ଓ ଦେବୀଲାଲ ଉଲ୍ଲାଙ୍କ ସହିତ ପ୍ରଥମେ ସାଙ୍ଗ ହୋଇଥିଲା ସ୍ମୃତିରେଖା। ଏହାପରେ ବାଙ୍ଗାଲୋରରେ ଥିବା ତାଙ୍କର ଭାଇଙ୍କଠାରୁ ଟଙ୍କା ହଡପ ପାଇଁ ଯୋଜନା କରିଥିଲା। ଅପହରଣ ନାଟକ କରି ସ୍ମୃତିଙ୍କର ଭାଇଙ୍କୁ ଫୋନ୍ କରିଥିଲା ପ୍ରଦୀପ। ଫୋନ୍ କରି କୋଟିଏ ଟଙ୍କା ଡିମାଣ୍ଡ କରିଥିଲା।
ଅପହରଣ ଖବର ପାଇବା ପରେ ଭୟରେ 12 ଲକ୍ଷ ଟଙ୍କା ଦେବା ସହିତ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲେ ତାଙ୍କର ଭାଇ। ହେଲେ ପୋଲିସ ଏହା ପୂର୍ବରୁ ଅପହରଣକାରୀଙ୍କର ପୁରା କାରନାମା ପଣ୍ଡ କରିଦେଇଥିଲା।
मेरा बात हुआ था स्मृति रेखा पानी से इंस्टाग्राम के थ्रू, इंस्टाग्राम के जनवरी के अंदर। और उसके बाद में धीरे धीरे हमारा बात होना स्टार्ट हुआ और फिर उन्होंने फ़ोन नंबर भी अपना दिया। फिर ऐसे ऐसे बात होने लगा। फिर अभी हाल ही में उन्होंने फ़ोन करके ऐसे बुलाया कि यहाँ पे रहने आ जाओ, भुवनेश्वर आओ, फिर हम देखते हैं शादी का हमारा करते हैं, शादी का प्लान बनाते हैं। फिर बाद में मैंने कहा कि मेरे पास फ़िलहाल पैसे वगैरह कुछ है नहीं। तो फिर उन्होंने कहा कि मेरे भाई का तुम आ जाओ यहाँ पे, मेरे भाई का काफ़ी अच्छा काम है, मेरा भाई बहुत सारा पैसा कमाता है, वो ऑनलाइन ट्रेडिंग वगैरह करके, तो फिर तुम आ जाओ यहाँ से, पैसे की कैसे भी व्यवस्था मैं करवा दूँगी। तो इस तरीके से मैं 15 तारीख को जयपुर से अपना निकला था, तो 17 तारीख को पहुँचा, फिर खोरदा के अंदर रुका था। फिर उसके बाद में उनके साथ एक दिन तो ऐसे ही थोड़ा घूमने चले गए। फिर उसके बाद में उन्होंने उस दिन बताया कि ऐसे ऐसे करके हम मतलब कि पैसा भी आ जाएगा और हम शादी भी कर लेंगे।
उसकी गर्लफ्रेंड और प्रदीप के द्वारा मेरे को बोला जाता है कि अपन को मैं हम दोनों शादी करेंगे, तुम हमारा भी सहयोग दो। तो अब मैं मेरे भाई के पास पैसे हैं जो स्टॉक मार्केट का काम करता है। तो लड़की बोलती है मेरे भाई से आप पैसे मंगा लो, ऐसे बोल के कि किडनैप हो गई हूँ मैं, तो मेरा भाई पैसा डाल देगा, उसके बाद आप दोनों शादी कर लेंगे। तो प्रदीप के द्वारा व्हाट्सअप कॉल किया जाता है उसके भाई को, लड़की के भाई को कॉल किया जाता है जो बेंगलोर में रहता है। उसको कॉल करके बोला जाता है कि 1 करोड़ रुपए दीजिए, तुम्हारी बहन किडनैप हो चुकी है। उसका भाई बोलता है वेट करो, मैं कोशिश कर रहा हूँ पैसे डालने की, आपको जो अकाउंट में डालने की कोशिश कर रहा हूँ, रुको मैं आपको जल्द पैसे पहुँचा दूंगा, मेरी बहन सेफ रहनी चाहिए। हमारे द्वारा बोला जाता है तुम्हारी बहन के कुछ भी नहीं होगा, एकदम सेफली है। हम बहन की बात भी करवाते हैं, बाकायदा बहन बात करती है आपके भाई से।
ଏଥିରେ ଯେଉଁ ପୁଅ, ଦୁଇ ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ, ଏମାନେ ଦୁଇ ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି ଏବଂ ଏଥିରେ ସେମାନେ କିଡ଼ନାପିଂର ବେସିକାଲି ନାଟକ ହିଁ କରିଥିଲେ ଏବଂ ସେମାନଙ୍କଠୁ ଆମେ ତାଙ୍କର ଯେଉଁ ଟୟୋଟା କାର୍, ସେଟା ଯେଉଁ ରାଜସ୍ଥାନ ନମ୍ବର, ସେଟା ସିଜ୍ କରାହେଇଛି। ତିନିଟା ମୋବାଇଲ ଫୋନ୍ ଯେଉଁଟା ବାରମ୍ବାର ସେମାନେ ୟୁଜ୍ କରୁଥିଲେ ରାନସମ୍ କଲ୍ ପାଇଁ, ସେଟା ମଧ୍ୟ ସିଜ୍ କରାଯାଇଛି। ଆଉ ଗୋଟେ ଏୟାରଟେଲ୍ ଡଙ୍ଗଲ, ATM card, check ବହି, ଲ୍ୟାପଟପ୍ ସେଗୁଡ଼ା ମଧ୍ୟ ସିଜ୍ କରାଯାଇଛି।
ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସଜେଇ ହୋଇଛି ସ୍ନାନବେଦୀ। ଅପେକ୍ଷା କରିଛି ମହାପ୍ରଭୁଙ୍କର ଆଗମନକୁ। ଚତୁର୍ଥା ବିଗ୍ରହ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ। ଅନ୍ୟପଟେ ଆସନ୍ତାକାଲି ପହଣ୍ଡି ପାଇଁ ରତ୍ନ ସିଂହାସନ ତଳେ ଚାରମାଳ ବନ୍ଧାଯିବା ସହିତ ଦଇତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି କରାଯାଉଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବାକୁ ଥିବାରୁ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଅନ୍ୟପଟେ ଆଜି ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟା ସ୍ଥିତିର ସମୀକ୍ଷା କରିଛି ପୋଲିସ। ସେପଟେ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ନୀତିକୁ ଶୃଙ୍ଖଳିତ କରିଥିବା ବେଳେ ଆସନ୍ତାକାଲି ସକାଳ 6ଟା ସୁଦ୍ଧା ପହଣ୍ଡି ଶେଷ କରିବା ପାଇଁ କହିଛନ୍ତି ସେବାୟତ। ଆଉ ଆଜି ଭୋର 4:30ଟାରୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ଧାଡ଼ି ପହଣ୍ଡିରେ ଚତୁର୍ଥା ବିଗ୍ରହ ସ୍ନାନବେଦୀ ଉପରକୁ ବିଜେ କରିବେ। ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ମଧ୍ୟରେ ଶେଷ ହେବା ସହିତ ପହଣ୍ଡି ପରେ ମଙ୍ଗଳା ଆଳତୀ, ମଇଲମ, ଅନ୍ୟାନ୍ୟ ନୀତି କରାଯାଇ ଦିନ 12:20ରୁ 1:45 ଭିତରେ ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ଅପରାହ୍ନ 3ଟାରେ ଛେରାପହଁରା ନୀତି, 3:40 ମଧ୍ୟରେ ହାତୀବେଶ କରାଯାଇ ଭୋଗ ଅନୁଷ୍ଠିତ ହେବ। ପରେ ଦୁର୍ଲଭ ହାତୀବେଶକୁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ ସମେତ ସ୍ନାନ ମଣ୍ଡପର ଅତି ନିକଟରୁ 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବା ନେଇ ସୁଯୋଗ ପାଇବେ।
ଏମିତି ଘଣ୍ଟେ 2 ଘଣ୍ଟା ଯେଉଁ ଆଜି ବିଳମ୍ବ ରହିଛି, ସେଟା କାଲିକି ମେକଅପ୍ ହେଇଯିବ। ଏବଂ ଦେବସ୍ନାନ ପୂର୍ଣ୍ଣିମା ତାକୁ ସାରା ଦୁନିଆରୁ କୋଟି କୋଟି ଲୋକ ଅପେକ୍ଷା କରିଥିବେ। ଜଗନ୍ନାଥ ଯିଏକି ଗୋଟିଏ ଦିନ ଦେବସ୍ନାନ ମଣ୍ଡପକୁ ଆସିକିରି, ଯେଉଁଠି ଦେବସ୍ନାନ ମଣ୍ଡପ କହୁଛନ୍ତି ସ୍ନାନ ପୂର୍ଣ୍ଣିମା କାଲି ମଣ୍ଡପକୁ ଆସି, ସେ ଆଜି ବାହାରେ ସ୍ନାନ ମଣ୍ଡପରେ ଜଗନ୍ନାଥ ସ୍ନାନ କରନ୍ତି, କାଲି ଦେବତାମାନେ ଜଗନ୍ନାଥଙ୍କୁ ସ୍ନାନ କରାନ୍ତି। ଏବଂ ଏଇ ଅପୂର୍ବ ଏ ଅଲୌକିକ ଜିନିଷ ସାରା ଦୁନିଆ ବିଶ୍ୱ ଦେଖେ ଆପଣ ଟିଭି ମାଧ୍ୟମରେ, କାହିଁକିନା ସାରା ବିଶ୍ୱ ଦେଖିଥାଏ ସ୍ୱୟଂ ଭଗବାନଙ୍କୁ ଦେଖିବୁ, ତା ସାଙ୍ଗରେ ଗାଧୁଆ ଦେଖିବୁ। 108 ସୁବାସିତ ପାଣି ଜଗନ୍ନାଥ ଗାଧାନ୍ତି, ସେଇଟା ଲୋକମାନେ ବିଭୋର ହେଇଯାଆନ୍ତି ଏବଂ ଦେବତାମାନେ ମହାପ୍ରଭୁଙ୍କ ସେଇ ଜିନିଷ ଗାଧାନ୍ତି। ସେଇ ଦିନ ତା ନାଁ ଦେବସ୍ନାନ ପୂର୍ଣ୍ଣିମା। କାଲି ଦିନଟି ଭଲ ଭଲ ଦିନ ଏବଂ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି କାଲି ଦିନ ଭଲରେ ଭଲରେ କଟିଯାଉ, ବହୁତ ଭଲ ହଉ, ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନ କରନ୍ତୁ। ଏବଂ ଏଇ ଆମର ଯେଉଁ ନୂଆ ସରକାର ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଯେ ଭଲ ମାର୍ଗେ ନୀତିଗତି ହେଲେ ସବୁ ଆନନ୍ଦ ଚାଲିବ।
କୁହନ୍ତୁ, ଗତ କିଛି ଦିନ ଦେଖୁଛୁ ଆମେ ନୀତିରେ ବିଳମ୍ବ ହେଉଛି, ସେବାୟତ ପ୍ରଶାସନ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେଉନି। ହୁଏତ ଆସନ୍ତାକାଲି ଗୋଟେ ସମନ୍ୱୟ ରକ୍ଷା ହେବ, ଯାହାଫଳରେ କି ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେବ।
ଆଜ୍ଞା ଦେଖିବେ କାଲି ପୁରା ସମନ୍ୱୟ ରକ୍ଷା ହେବ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ମୁଁ ଦଉଛି।
ଯେହେତୁ ଆପଣ ଗୋଟେ ବରିଷ୍ଠ ଦୈତାପତି ହିସାବରେ ଆପଣଙ୍କ ଉପରେ ମଧ୍ୟ ସମୟ ଡିପେଣ୍ଡ କରୁଛି।
ଶୃଙ୍ଖଳିତ ନିଶ୍ଚିନ୍ତ ସମନ୍ୱୟ ରକ୍ଷା ହେବ, ମୋ ଦଇତାପତି ଭାଇମାନଙ୍କ ତରଫରୁ ମୁଁ ଗ୍ୟାରେଣ୍ଟି ଦଉଛି ଏବଂ ସେବାୟତ ଭାଇମାନେ ପୂର୍ଣ୍ଣ ସହଯୋଗ କରିବେ। କାଲି ଦିନ ଯଦି ବିଶୃଙ୍ଖଳା କି ଅଶୃଙ୍ଖଳା ହୁଏ ସେଇଟା କେବେ ହେଲେ ଭଗବାନ ସହିବେନି କି ସରକାର ବି ସହଯୋଗ କରିବେନି। ଆଜି କହିଲି ମୁଁ, ନୀତି ତା ବାଟରେ ଯିବ। ଜଗନ୍ନାଥ ନୀତିକାନ୍ତି ଭଲରେ ହେଲେ ମାନେ ଆପଣଙ୍କ ବହୁ ଲୋକ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁ ଭକ୍ତ ସମସ୍ତ ପୁରୀ ଆସିପାରିବେନି, ସମସ୍ତ ପୁରୀ ଆସିପାରିବେନି, ସମସ୍ତେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିବେ। ସେ ନୀତିକାନ୍ତି ଶୃଙ୍ଖଳିତ ହେଇଗଲେ, ପହଣ୍ଡି ଭଲରେ ହେଲେ।
କାଲି କେତେବେଳେ ପହଣ୍ଡି ହେବ, ମଙ୍ଗଳାର୍ପଣ କେତେବେଳେ ରହିଛି, ନୀତି କେତେବେଳେ କେତେବେଳେ ରହିଛି?
ଆପଣ ପହଣ୍ଡି ଅଛି ତ 5:30 6ଟା ପହଣ୍ଡି ହେବ, 6ଟା ଭିତରେ। ଆପଣଙ୍କର ମଙ୍ଗଳାର୍ପଣ ହେବ ସେଇ 7:30 8ଟା ଭିତରେ। ତାପରେ ଆମେ ଭାବୁଛୁ ଜଳ ଲାଗି 11ଟାରୁ ଆରମ୍ଭ ହେଇ 1 ଭିତରେ ସରିଯିବ।
ଆଉ ବହୁତ ଭଲ ଲାଗୁଛି ମହାପ୍ରଭୁଙ୍କ ସେବା କରିବାକୁ। ଆଉ ଜଗନ୍ନାଥଙ୍କ ହିସାବରେ କାଲି ଦିନଟା ଭଲ ଯାଉ, ଯେତେ ଭଲ ଯିବ ସେତେ ଲୋକ ଦର୍ଶନ କରିପାରିବେ, ସେତିକି।
ତ ଏବେ ମହାପ୍ରଭୁଙ୍କୁ ସେବା କରିବାକୁ ଯାଉଛ, କେତେ ନିଷ୍ଠାରେ ରହିଛ?
ଆଜ୍ଞା। ବହୁତ ନିଷ୍ଠାରେ ଅଛି। ଆମେ ଆଜି ସେନାପଟା ଲାଗି ଆଜି ଦିଅଙ୍କର କାମ ହେବ। ଆମେ ସବୁ କାମ କରିବୁ। ଦିଅଁ କାଲି 6ଟାରୁ 8ଟା 9ଟା ଯାଏଁ ଆମେ ଆସିଯାଇଥିବେ ଦିଅଁ, ସବୁ ଦିଅଁ ଆସିଲେ ଆପଣ ଦର୍ଶନ କରିବେ।
ତେବେ ସ୍ନାନ ପୂର୍ଣ୍ଣିମାରେ କେମିତି କରିବେ ଜଗା ଦର୍ଶନ, ଏନେଇ ରୁଟ୍ ଚାର୍ଟ ବଖାଣିଛନ୍ତି ପୁରୀ ଜିଲ୍ଲା ଏସ୍ପି ପିନାକ ମିଶ୍ର। କେମିତି ଆସିବେ, ଗାଡ଼ି କେଉଁଠି ରଖିବେ, ସେ ସବୁ ବିସ୍ତୃତି ଭାବରେ ବର୍ଣ୍ଣନା କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି।
ତ ସମୁଦାୟ ଆମେ ଏଇସବୁ ଜିନିଷ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା ଗ୍ରହଣ କରିଛୁ। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ସାଧାରଣ ଶ୍ରଦ୍ଧାଳୁମାନେ ଆମର ଯେଉଁ ମର୍ଚିକୋଟ ପାଖରୁ ଗୋଟେ ବ୍ୟାରିକେଡ୍ ହେଇଛି ଶ୍ରୀକୃଷ୍ଣ ସିନେମା ହଲ୍ ଛକରୁ, ସେଇ ବ୍ୟାରିକେଡ୍ ଦେଇ ସେମାନେ ପ୍ରବେଶ କରିବେ। ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ତାଙ୍କର ପ୍ରବେଶ ଅଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ଭିତର ଗୁମୁଟି ଦେଇ ଆପଣଙ୍କର ବାମ ପାର୍ଶ୍ୱରେ ସେମାନେ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ହେଇ ତାପରେ ଘୋଡ଼ଦ୍ୱାର ହେଇ ସେମାନେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଏବଂ କିଛି ଆପଣ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କିଛି ଟିକେଟିଂ ବ୍ୟବସ୍ଥା ମଧ୍ୟ କରାଯାଏ। ଯେଉଁମାନେ ଟିକେଟଧାରୀମାନେ ଏବଂ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଆସିବେ ତାଙ୍କୁ ଦକ୍ଷିଣ ଦ୍ୱାରରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟିକେଟଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ ଏବଂ କିଛି ଲୋକ ଆମ ଯେଉଁ ଭୋଗମଣ୍ଡପ ପାଖରେ ଗୋଟେ ବ୍ୟାରିକେଡ଼ିଂ ଥିବ ସେଇଠି କିଛି ଲୋକ ରହିବେ ଏବଂ ଅନ୍ୟ କିଛି ଲୋକ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଦେଇ ଯେଉଁ କୀର୍ତ୍ତନ ଚକଡ଼ା ଅଛି ସେଠି ଗୋଟେ ଆମ ବ୍ୟାରିକେଡ଼ ରହିବ। ଆମର ଆଭିମୁଖ୍ୟ ହେଲା ଯେ ମହାପ୍ରଭୁଙ୍କ ଯେତେବେଳେ ପହଣ୍ଡି ହେବ ସେଇ ରାସ୍ତାଟାକୁ କ୍ଲିଅର ରଖିବା, ସେଥିପାଇଁ ଆମେ ସେ ଦୁଇଟି ଜାଗାରେ ଶ୍ରଦ୍ଧାଳୁଙ୍କୁ ବା ଯେଉଁମାନେ ଦର୍ଶନ କରି ଆସିବେ ତାଙ୍କୁ ଅଟକେଇକି ରଖିବୁ। ଏବଂ ପହଣ୍ଡି ବିଜେ ପରେ ସ୍ନାନବେଦୀକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ ହେଲା ପରେ ସେଇ ଲୋକମାନେ ଘୋଡ଼ ଦ୍ୱାର ଦେଇ ଯଥାରୀତି ଯେଉଁ ବ୍ୟବସ୍ଥା କରାହେଇଛି ସେମିତି ଦର୍ଶନ ସେମାନେ କରିବେ।
ଏଟିଏମ୍ରୁ ବାହାରିବ ଚାଉଳ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ରେନ୍ ଏଟିଏମ୍। ଉପଭୋକ୍ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଏଟିଏମ୍ ବ୍ୟବସ୍ଥା ଲାଗୁ କରିବେ ରାଜ୍ୟ ସରକାର। ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ମନରେ ପ୍ରଶ୍ନ ଆସୁଛି, କେମିତି ଏଟିଏମ୍ରୁ ବାହାରିବ ଚାଉଳ? ଆପଣଙ୍କର ଟିଭି ସ୍କ୍ରିନ୍ରେ ତାର କିଛି ପ୍ରତୀକାତ୍ମକ ଚିତ୍ର ବର୍ତ୍ତମାନ ସମୟରେ ଆମେ ରଖିବା ପାଇଁ ଯାଉଛୁ। ତେବେ ସେ ପ୍ରତୀକାତ୍ମକ ଚିତ୍ର ବିଶେଷ ଭାବରେ କୁହାଯାଉଛି କି ଏ ହେଉଛି ଗ୍ରେନ୍ ଏଟିଏମ୍ ବା ଶସ୍ୟ ଏଟିଏମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ବାସନ ଦୋକାନରେ ଆଉ ଦୀର୍ଘ ସମୟ ରାସନ ଦୋକାନରେ ଆଉ ଦୀର୍ଘ ସମୟ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁ ସୂଚନା ରହୁଛି, ଭୁବନେଶ୍ୱରରେ ସପ୍ତାହକ ଭିତରେ ଖୋଲିବ ଚାଉଳ ଏଟିଏମ୍। ଏନେ ନିଷ୍ପତ୍ତି ଗ୍ରହଣ କରାଯାଇସାରିଛି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଯୋଗାଇ ଦିଆଯିବ। ଯେଉଁମାନେ ରାସନ କାର୍ଡ ହିତାଧିକାରୀ ସେମାନେ ଚାଉଳ ଏଟିଏମ୍ ପାଇବେ। ଏଟିଏମ୍ କାର୍ଡ ପୁରାଇଲେ ଚାଉଳ ବାହାରିବ। ଚାଉଳ ଏଟିଏମ୍ କାର୍ଡରେ ଥିବା ନମ୍ବରକୁ ରାଇସ୍ ଏଟିଏମ୍ରେ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଗ୍ରାହକ ବ୍ୟାଗକୁ ଏଟିଏମ୍ରେ ରଖିବା ପାଇଁ ପଡ଼ିବ ଏବଂ ରାସନ ମିଳିବ। ତାପରେ ଜଣେ ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଧାରିତ ଶସ୍ୟର ପରିମାଣ ମେସିନ୍ ସ୍କ୍ରିନ୍ରେ ଆସିବ। ଏହାପରେ ଟଙ୍କା ବାହାରିବା ଭଳି ଏଟିଏମ୍ରୁ ରାସନ ବାହାରିବ, ଏଭଳି ବ୍ୟବସ୍ଥା କରାଯାଉଛି। ଚାଉଳ ଏଟିଏମ୍ କାର୍ଡରେ ଏକାଥରକେ 50ରୁ 70 କିଲୋ ଚାଉଳ ଉଠାଇ ପାରିବେ ହିତାଧିକାରୀ। ତେବେ ଭାରତରେ ପ୍ରଥମ ରାଜ୍ୟ ଭାବରେ ହରିୟାଣାରେ ଏହା କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଓଡ଼ିଶାରେ ପ୍ରାରମ୍ଭିକ ଭାବରେ ସହରାଞ୍ଚଳରେ ଶସ୍ୟ ଏଟିଏମ୍ ସ୍ଥାପନ କରାଯିବ। ଚାଉଳ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ହେବ। ଏଥିରେ ବାୟୋମେଟ୍ରିକ୍ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର ଚାଉଳ ଏଟିଏମ୍ର। ଯେତେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ପାଇଁ ଯାଇଥାନ୍ତି, ଯେମିତି କାର୍ଡ ପୁସ୍ କରିଥାନ୍ତି, ପରବର୍ତ୍ତୀ ସମୟରେ ନମ୍ବର ସ୍କ୍ରିନ୍ରେ ଆସୁଥିବା ଟଚ୍ ସ୍କ୍ରିନ୍ରେ ଦବାଇଥାନ୍ତି ଏବଂ ଆପଣଙ୍କ ଟଙ୍କା ବାହାରିଥାଏ। ଠିକ୍ ସେହି ଢଙ୍ଗରେ ଆପଣଙ୍କୁ ଟଚ୍ ସ୍କ୍ରିନ୍ ମାଧ୍ୟମରେ କେତେ କିଲୋ ଆପଣ ଚାଉଳ ଆଣିବା ପାଇଁ ଚାହୁଁଛନ୍ତି ତାହା ଲେଖିବା ପାଇଁ ପଡ଼ିବ, କାର୍ଡ ପୁରେଇବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଶସ୍ୟ ଆପଣଙ୍କ ବ୍ୟାଗ୍ରେ ଆସି ପଡ଼ିବ। ଏଭଳି କିଛି ବ୍ୟବସ୍ଥା କରାଯାଉଛି। ପ୍ରଥମ ରାଜ୍ୟ ଭାବରେ ହରିୟାଣାରେ ଏହା ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଚାଉଳ ଏଟିଏମ୍। ଏଟିଏମ୍ରୁ ଚାଉଳ ବାହାରିବ। ଓଡ଼ିଶାରେ ଖୁବ୍ ଶୀଘ୍ର ଗ୍ରୀନ୍ ଏଟିଏମ୍ ଆରମ୍ଭ ହେବ। ଉପଭୋକ୍ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି। ମୁଖ୍ୟମନ୍ତ୍ରୀ ପ୍ରତିଦିନ ଅଭିଯୋଗ ଶୁଣିବେ, ଏ ବାବଦରେ ସୂଚନା ଜାରି କରାଯାଇଛି। ପ୍ରତିଦିନ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯାଉଛନ୍ତି ସରକାର। ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ କ'ଣ ରହୁଛି ଅଭାବ ଅସୁବିଧା ସେ ବାବଦରେ ଶୁଣିବେ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯାଉଛନ୍ତି ମୋହନ ସରକାର। ଆଜିଠୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି ଏବଂ ପ୍ରତ୍ୟେକ ବ୍ୟକ୍ତି ଯିଏ ଚାହିଁବେ ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ବାବଦରେ ଜଣାଇ ପାରିବେ। ପ୍ରତିଦିନ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିବା ପାଇଁ ସମୟ ଧାର୍ଯ୍ୟ କରାଯାଉଛି ଏବଂ ଏ ସମୟ ଭିତରେ ଲୋକ ତାଙ୍କର ଅଭିଯୋଗ ଜଣାଇ ପାରିବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଶୁଣିବେ, ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ ମୋହନ ଚରଣ ମାଝୀ। ଜ୍ୟୋତିପ୍ରକାଶ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରତିଦିନ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ କେଉଁଭଳି ଭାବରେ ଏ ଅଭିଯୋଗର ସମସ୍ୟା ଯେଉଁ ରହୁଛି ତାର ସମାଧାନ କରାଯିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। କ'ଣ ରହୁଛି ଅପଡେଟ୍ ଜ୍ୟୋତିପ୍ରକାଶ?
ଦେଖନ୍ତୁ ସୌମ୍ୟା, ଯେବେଠୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ତା ପରଠୁ ଆକ୍ସନ ମୋଡକୁ ଆସୁଛନ୍ତି। କେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, କେତେବେଳେ ବିଭାଗୀୟ ଅଧିକାରୀ ଡାକୁଛନ୍ତି, ସମୀକ୍ଷା କରୁଛୁ। ତାର ଗୋଟିଏ କଥା ଯେ ଲୋକଙ୍କ ପାଖରେ କେମିତି ସରକାରଙ୍କର ସୁବିଧା ସୁଯୋଗ ବ୍ୟବସ୍ଥା ପହଞ୍ଚିବ, ତେଣୁ ଲୋକଙ୍କ କାମ କେମିତି କରାଯିବ। ଯେତେବେଳେ ରିଭ୍ୟୁ କରୁଛନ୍ତି ସେଇ ସମାନ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ଏହାକୁ ଆଧାର କରି ଆପଣ ଦେଖିବେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, ଲୋକ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଯେ ସେମାନଙ୍କର ଅଭିଯୋଗ ନେଇ ଯେ ଭେଟିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେଣୁ ତାକୁ ଆଧାର କରି ଏକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ସେଇ ଅଭିଯାନ ଆରମ୍ଭ, ଲୋକଙ୍କର ଅଭିଯୋଗ ଶୁଣାଯିବ। ପ୍ରତ୍ୟେକ ଦିନ ଲୋକଙ୍କର ଯାହା ରହିଛି ଦାବିପତ୍ର, ଯାହା ଅଭିଯୋଗ ରହିଛି ତାକୁ ଶୁଣାଣି କରାଯିବ। ତ ଯାହା ସୂଚନା ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ପ୍ରତ୍ୟେକ ଦିନ 3ଟାରୁ 5ଟା ଏ ଯୋଉ ଷ୍ଟେଟ ଗେଷ୍ଟ ହାଉସ ରହିଛି, ରାଜ୍ୟ ମୁଖ୍ୟ ଅତିଥି ଭବନ, ଯୋଉଠି ବର୍ତ୍ତମାନ କାର୍ଯ୍ୟାଳୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ସବୁ କିଛି କାର୍ଯ୍ୟକ୍ରମ ହେଉଛି, ସେଇଠି 2 ଘଣ୍ଟା ଧରି ଶୁଣାଣି ରହିବ ଏବଂ ସେଇ ଶୁଣାଣି ଭିତରେ ଯୋଉ ଅଭିଯୋଗ ଗୁଡ଼ିକ ଆସିବ ତା ଯୁଦ୍ଧକାଳୀନ ଭିତରେ କେମିତି ଫଇସଲା ହବ, ତା କେମିତି ସମାଧାନ ହବ, ତା ଉପରେ ଅଗ୍ରଗତି ଦିଆଯିବ। ତେଣୁ ପୁଣି ଥରେ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଦିନ 3ଟାରୁ 5ଟା ରାଜ୍ୟ ଅତିଥି ଭବନରେ ଦାବିପତ୍ର ନେବେ ଲୋକ ଯୋଉମାନେ ଆସିବେ, ଯୋଉ ସମସ୍ୟା ନେଇ ସେମାନଙ୍କର ଦାବିପତ୍ରକୁ ଶୁଣାଯିବ ଆଉ ସମସ୍ୟାର କେମିତି ସମାଧାନ କରାଯିବ ସେ ନେଇ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯିବ। ଏନେଇ ମଧ୍ୟ ଅଫିସର ମାନଙ୍କୁ କୁହାସରିଛି ଯେ ସବୁଠୁ ମୋଷ୍ଟ ପ୍ରାୟୋରିଟି ଦେବା ପାଇଁ ଲୋକଙ୍କର ଅଭିଯୋଗକୁ ଯାହା ଆସୁଛି ତାକୁ ଯୁଦ୍ଧକାଳୀନ ଭିତରେ ମଧ୍ୟ ସମାଧାନ କରାଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଗୋଟିଏ ଥିଲା ଏଜି ସ୍କୋୟାରରେ, ଯୋଉଠି ଶୁଣାଣି କରାଯାଏ ଏବଂ କୋଭିଡ ପରେ ପରେ ସେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହଉନଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଯାଉନଥିଲେ, ଯାହାକୁ ନେଇ ସେତେବେଳେ ଅନେକ କଥା କୁହାଯାଉଥିଲା। ବିରୋଧୀ ମଧ୍ୟ ଅଭିଯୋଗ ଆଣିଥିଲେ, କାହିଁକି ଅଭିଯୋଗ ପ୍ରକୋଷ୍ଠକୁ ଯିବେନି, କାହିଁକି ଲୋକଙ୍କର ଅଭିଯୋଗ ଶୁଣାଯିବନି, ଯାହାକୁ ନେଇ ସେତେବେଳେ ଗୋଟେ ମଧ୍ୟ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ଏବେ ମୋହନ ସରକାର ଯେତେବେଳେ ଆକ୍ସନ ମୋଡକୁ ଆସୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧାକୁ ପ୍ରାୟୋରିଟି ଦଉଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଜିଲ୍ଲାକୁ ଆ ପୂର୍ବରୁ ଯାଇଥିଲେ ବରଗଡ଼, ସେତେବେଳେ ମଧ୍ୟ କହିଥିଲେ ଯେ ଲୋକଙ୍କ ସରକାର, ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କର ସୁବିଧା ଅସୁବିଧାରେ ସରକାର ରହିବେ, ଲୋକଙ୍କର ସମସ୍ୟାର ସମାଧାନ କରିବେ। ତେଣୁ ଏବେ ଯୋଉ କୁହାଯାଇଛି 3ଟାରୁ 5ଟା ଲୋକଙ୍କର ଶୁଣାଣି ହେବ, ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ସରକାର ଗଠନ ପରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କର ଲୋକପ୍ରିୟତା ବଢୁଛି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ମଧ୍ୟ ଆଶ୍ୱାସନା ଦଉଛନ୍ତି। ତେଣୁ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଏବଂ ସମୟୋଚିତ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ନିହାତି ଭାବରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସହିତ ବସିବେ, ଆଲୋଚନା କରିବେ। ଇଏ ସୂଚନା ସାମ୍ନାକୁ ଆସୁଛି। ପୁରାପୁରି ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ସମସ୍ତଙ୍କ ନଜର ହେଉଛି ଯେଉଁ ଅଭିଯୋଗ ଶୁଣୁଛନ୍ତି ତାର କେତେ ଜଲ୍ଦି ସମାଧାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ପିସିସି ସଭାପତିଙ୍କୁ କାଳିମାଡ଼। କଂଗ୍ରେସ ଭବନ ଭିତରେ ପଶି କିଛି ଯୁବକ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ କରି ବାହାରି ଆସିଥିଲେ। ଏହାକୁ ନେଇ ବେଶ କିଛି ସମୟ ପାଇଁ କଂଗ୍ରେସ ଭବନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ଆକ୍ରମଣ ପଛରେ ବିଜେପି କର୍ମୀଙ୍କର ହାତ ଥିବା କଂଗ୍ରେସ ସନ୍ଦେହ କରୁଛି। କାଳିମାଡ଼କୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜନୀତିରେ ଏମିତି ଅନେକ ଘଟଣା ଘଟେ, କାଳିମାଡ଼ ହୁଏ, ଅଣ୍ଡାମାଡ଼ ହୁଏ, ଏହାକୁ ଧରିଲେ ହେବ ନାହିଁ। ଏଭଳି କହି ଛାତ୍ର କଂଗ୍ରେସ କରୁଥିବା ନିଟ୍ ପରୀକ୍ଷା ବିରୋଧରେ ଧାରଣାରେ ସାମିଲ ହେବା ପାଇଁ ବାହାରି ଯାଇଥିଲେ ଶରତ ପଟ୍ଟନାୟକ।
ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ ପଡ଼ିଥିଲା ମୁଁ କହିପାରିବିନି। ଆଖିଟା ମୋର ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏଇସବୁ ଉତ୍ଥାନ ପତନ ଦେଖିକିରି ଆସିଛି। ଦୀର୍ଘ 40 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ ଜୀବନରୁ ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇଙ୍କ ବି ଢଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର ଶିଖାରେ ଆସିକରି ଏଇସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ।